ବଜାରକୁ ଆସୁଛି ରଙ୍ଗ ବଦଳାଉଥିବା କାର୍। ଏହା ଏକ ଫୋନ୍ ଡିସପ୍ଲେ ଭଳି କାମ କରିବ। କାର୍ର ନାମ ହେଉଛି BMW iX। କାର୍ ପ୍ରେମୀଙ୍କ ପାଇଁ ଆସିଲା ଭଲ ଖବର। ଆଗାମୀ ଦିନରେ ବଜାରକୁ ଆସିବ ରଙ୍ଗ ବଦଳାଉଥିବା କାର୍। ଚଳିତ ମାସର ଦ୍ୱିତୀୟ ସପ୍ତାହରେ ଏଭଳି ଏକ କାର୍ ଆଣିବାକୁ ଯାଉଛି ଲକ୍ଜୁରୀ କାର୍ ନିର୍ମାତା BMW। ଆମେରିକାର ଲାସ୍ ଭେଗାସ୍ ସହରରେ ବର୍ଷର ସବୁଠୁ ବଡ଼ ଉପଭୋକ୍ତା ଇଲେକ୍ଟ୍ରୋନିକ୍ସ ଶୋ CES 2022 ଆରମ୍ଭ ହୋଇଛି। ଏହି ଶୋରେ ସାମସଙ୍ଗ, ସୋନି ଏବଂ BMW ଭଳି ବ୍ରାଣ୍ଡ ନିଜର ଉତ୍ପାଦଗୁଡ଼ିକୁ ପ୍ରଦର୍ଶନ କରିଥିଲେ। ଏଥିରେ ସାମସଙ୍ଗ 180 ଡିଗ୍ରୀ ବୁଲୁଥିବା କାର୍ର ପ୍ରୋଜେକ୍ଟ ପ୍ରଦର୍ଶନ କରିଥିବା ବେଳେ BMW ଏକ ଇଲେକ୍ଟ୍ରିକ୍ କାର୍ ଆଣିଛି। କାର୍ର ନାମ ହେଉଛି BMW iX। BMW iX car ଯାହା ଏକ ଫୋନ୍ ପରି ତାହାର ରଙ୍ଗ ପରିବର୍ତ୍ତନ କରିଥାଏ। ଏହି କାର୍ରେ ରଙ୍ଗ ପରିବର୍ତ୍ତନକାରୀ ବୈଶିଷ୍ଟ୍ୟ ଉପଯୋଗ ହୋଇଛି। ଜର୍ମାନ କାର୍ କମ୍ପାନୀ ଶୋରେ କହିଛି ଯେ ଏହା ନିଜ କାର୍ରେ ଏପରି ଟେକ୍ନୋଲୋଜି ଆଣିଛି ଯେ ଯେଉଁଥିରେ ଆପଣ ଏକ ବଟନ୍ ସାହାଯ୍ୟରେ ଏହାର ବାହ୍ୟ ରଙ୍ଗ ପରିବର୍ତ୍ତନ କରିପାରିବେ। ଏହା ଏକ ଫୋନ୍ ଡିସପ୍ଲେ ଭଳି କାମ କରିବ। କିନ୍ତୁ କାର୍ର ଅନ୍ୟାନ୍ୟ ବୈଶିଷ୍ଟ୍ୟଗୁଡ଼ିକର ସବିଶେଷ ତଥ୍ୟ କମ୍ପାନୀ ପ୍ରକାଶ କରିନାହିଁ। କିନ୍ତୁ ଟ୍ୱିଟର ବ୍ୟବହାରକାରୀ ଆଉଟ୍ ଅଫ୍ ସ୍ପେକ୍ ଷ୍ଟୁଡିଓ ଦ୍ୱାରା ଅପଲୋଡ୍ ହୋଇଥିବା ଏକ ଭିଡିଓରେ କାର୍ ରଙ୍ଗ ବଦଳାଉଥିବା ଦେଖିବାକୁ ପାଇଛନ୍ତି। Bureau report, ରାଇସିଙ୍ଗ ଓଡିଶା।